ଚ୍ୟାଲେଞ୍ଜ କରିବା ପୂର୍ବରୁ ଖାମୋଶ ସଜା।
ଭାଇ, ଭ୍ୟୁ ଦେଖ, ଚାରିପଟେ ପାହାଡ଼। And ଇଏ ଆମର ଦେଶୀ ୟୁମଥାଙ୍ଗ ଭ୍ୟାଲି। ବାକି ଏଠି ଖାଲି ସ୍ନୋଫଲ୍ ହଉନି। ୟୁଜୁଆଲ ସଂଗ୍ରାମୀ ପୁଣି ଧୋକା ଦେଲେ, ସେ ଉପରେ ରହିଲେ। ଆଫ୍ଟର ମ୍ୟାରେଜର ଇଏ ସବୁ ଇଫେକ୍ଟ ତାର। ସୋ ବଢ଼ିଆରେ ମାଙ୍କର ବର୍ତ୍ତମାନ ଦର୍ଶନ ହେଲା। ଯିବା ଯିବା। ସୋ ଅଲମୋଷ୍ଟ 2ଟା ହବ ଏବେ। ଆଉ ଗୋଟେ ଦୁଇଟା ଜାଗା ପାଖରେ ଗୋଟେ ଜାଗା ସବୁ କଭର କରିବୁ। ଆଣ୍ଡ ଦେଖିବା, ବାଟରେ କୋଉଠି ଗୋଟେ ଖାଇକି ପୁଣି ଯିବୁ। ପାଗ ତ ଭଲ ଅଛି, ବର୍ଷା ନାହିଁ। ଜୋତା ପିନ୍ଧା ସରିଲା, ବର୍ତ୍ତମାନ ବାହାରିବା ଯିବା ଚିତ। ଆହୁରି ଏଠୁ ଆଗକୁ ଯିବାକୁ ପଡ଼ିବ, ଗୋଟେ ଦେଢ଼ କିଲୋମିଟର ଆଗକୁ ଗଲେ ସେଠି ଗୋଟେ ୱାଟର ଫ୍ଲୋ ଟାଇପ୍ର ଗୋଟେ ଅଛି, ସେଟା ଦେଖିବାକୁ ପଡ଼ିବ। ଆଣ୍ଡ ଏପଟେ ଗୋଟେ ଗୁମ୍ଫା ଅଛି, ବାଘ ଧରି ନା କ'ଣ, ସେଟା ବି ଯିବାକୁ ପଡ଼ିବ। ସୋ ବର୍ତ୍ତମାନ ଜିତୁ ଭାଇ, ଦର୍ଶନ ସରିଲା, 2ଟା ଟାଇମ୍ ହେଇଛି। ଖାଇବା ସ୍କିପ୍ ହବ ଆଜି, ଦେଖିବା ଆଉ କୋଉଠି, କାହିଁକି ଆହୁରି ଦୁଇଟା ତିନିଟା ଜାଗା ଅଛି।
ଝଡ଼ି ଯାଇଛି ମୁଁ, କରୋନା ପରେ ଉଠିକି ଆସିଛି, ତ ମତେ ଟିକେ ଖାଇବାକୁ ପଡ଼ିବ।
ଖାଇବାକୁ ପଡ଼ିବ। ସଂଗ୍ରାମୀ କହୁଛନ୍ତି ସ୍କିପ୍ କରିଦେଲେ ଚଳିବ।
ପଲିଥିନ୍ ଆଣିବା।
ଏଇଠି ଯିବାକୁ ପଡ଼ିବ। ଜାଗାକୁ ପୁରା ସଜା ହେଇଛି ନା, ମସ୍ତ ସଜା ହେଇଛି। ପାର୍କ ଯିବା? ଛୋଟ ଛୁଆ ନା କ'ଣ, ଆମେ ପାର୍କ ଯିବା? ସଂଗ୍ରାମୀ, ରଥ ଉପରେ ଗୋଟେ ଫଟୋ ହଉ। ସୋ ଏଠି ଡାଇନୋସର ଅଛି। ଛୋଟ ଛୁଆଙ୍କ ଭଳିଆ ପାର୍କ ଯାଇକି ଫଟୋ ଉଠେଇବା, ରିଲ୍ ବନେଇବା। ଆମେ ତ ରିଲ୍ ବନଉନି, ଆମ ରିଲ୍ ମାଷ୍ଟର ତ ଏଇଠି ଅଛନ୍ତି।
ନା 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 ନା।
ପୁରା ହଉ ଗୋଟେ ଆଜି।
ଭୁଲ ଭୁଲ।
ତ ଭୋଗ ଲାଗିଲା ପରେ ଆସିଲା ଇଏ କ'ଣ ଭାଇ? ଭୋଗ ଲାଗିଲା ପରେ ଏଠି ଭୋଗ ଲାଗିବ। ତ ବର୍ତ୍ତମାନ ନିବାଲା ବର୍ତ୍ତମାନ।
ସଲିଡ୍ ଅଛି, ମିଠା ଅଛି ବହୁତ।
ମାନେ ୟାକୁ ଖାଇକି ବର୍ତ୍ତମାନ ଆଉ ଘଣ୍ଟେ ଦେଢ଼ ଘଣ୍ଟା ବୁଲିବାର ଅଛି, ତାପରେ ଖାଇବା ହେଲା। ରେଡ଼ି ତ? ସୋ ବର୍ତ୍ତମାନ ଏଇଠି ପାଖରେ ଗୋଟେ ହେଭି ଲଞ୍ଚ ଏବେ ହେଇଗଲା।
ହେଭି ଲଞ୍ଚ, ହେଭି ଲଞ୍ଚ ନା ଆଉ କଣ? କଦଳୀ ଦିଟା ଖାଇଛି, ଏତିକି ଛୋଟ ଛୋଟ।
ତ ସଂଗ୍ରାମ ଭାଇର ହେଭି ଲଞ୍ଚ ଆମର।
ଭାଇ ହିସାବରେ ଏଟା ହେଭି ଲଞ୍ଚ, ମୋ ହିସାବରେ ଲଞ୍ଚ ତ କହିବିନି ଏଟାକୁ, ମାନେ ଟାଇମ ପାସ୍।
ମାନେ ଇଏ ଡେଜର୍ଟ ବି ନୁହଁ।
ଭାଇ, ଏତିକି ଏତିକି ସାଇଜ କଦଳୀ ଭାଇ, ଏତିକି।
ମାନେ
ସେଇଗୁଡାକ ବି 10 ଟଙ୍କାରେ ତିନିଟା ଦଉଛି।
ସେଠାରେ ବି ଆମେ ରିକ୍ୱେଷ୍ଟ କଲୁ କି ଭାଇ, ଓଡ଼ିଶାବାସୀ ଭାରି ସାହସୀ ଭାଇ, ଭାଇ ଭଉଣୀ ଦିଅ।
କାଣି କହିକି ଆଉ ଗୋଟିଏ ଦେଲା, ଚାରୋଟି ଦେଲା। ଭାଇର ଦିଟା, ମୋର ଦିଟା।
ତ ବାସ୍ କଦଳୀ ଦିଟା ଖାଇଛୁ ବର୍ତ୍ତମାନ। ଏବେ ଟିକେ ଆଉ ଆଖପାଖରେ ଯାହା ବି ଜାଗା ଅଛି ଟିକେ ବୁଲିକି ଦେଖିବା ଆଗରେ କୋଉଠି କ'ଣ। ଲଞ୍ଚ ଟାଇମ୍ ତ ସ୍କିପ୍ ହେଇଯିବ ମତେ ଲାଗୁଛି, 2ଟା ହେଇସାରିଲାଣି। ଆଉ କ'ଣ ଭାଇ, ଆଜି ଲଞ୍ଚ ସ୍କିପ୍ ହବ, ଆଉ ଗୋଟେ କ'ଣ ଖାଇବା?
ଅଲଗା କିଛି ଖାଇବିନି, ଲଞ୍ଚ ଖାଇବି।
ଠିକ୍ ଅଛି, 3ଟା 4ଟା ଯାହା ହବ, କୋଉଠି ହେଲେ କିଛି ନା କିଛି ଖାଇକି ଆଜି ବୁଲା ହବ।
ତୋର ଚାବି ବାଲା ନୁହେଁ, ଲକ୍ ପକେଇବ କିଛି ଫୋନଟା ଲକ୍ କରୁନ ହେଇସାରିଲାଣି କେସରେ ଭାଇ, ସାଉଣ୍ଡ କାଇଁ ନାହିଁ କିଛି?
ସିକ୍ରେଟ ଲକ୍ଟା। ଚାଲ ଭାଇ, ବର୍ତ୍ତମାନ ଆମେ ବାହାରିବୁ ଏଇଠୁ, ଯିବାକୁ ପଡ଼ିବ ଲେଫ୍ଟକୁ। କେତେ ବାଟ ଆଗକୁ ଯିବାକୁ ପଡ଼ିବ ଜାଣିନି। ଆମେ ଆସିଥିଲୁ ବି ଯାଇନୁ। ସେ ଆଗରେ କୋଉଠି ଗୋଟେ କ'ଣ ଅଛି, ଗୋଟେ ଗୁଫା ଟାଇପ୍ର କ'ଣ ଗୋଟେ ଅଛି। ଗୋଟେ ବୁଲା ଚାଲିଛି। ଆଉ ସଂଗ୍ରାମ ଭାଇ କହୁଛି ଜେବ୍ରା ଦେଖ ସେଇଠି। ସେଠି ଆଗରେ ଡାଇନୋସର ଅଛି, ପଛରେ ଜେବ୍ରା।
ନନ୍ଦୀ ମହାରାଜ ଏଠି।
ଏଠି ନନ୍ଦୀ ମହାରାଜ। ଆଉ ଜିରାଫ କୋଉଠି ଭାଇ? ଗଲା ବେଳକୁ ତ ଠିକ ଅଛି, ପଳେଇବା। ଆସିଲା ବେଳକୁ ଭାଇ ମନେ ପଡୁଛି ଗର୍ଜନ ଖୋଲ କଥା।
ଭାଇ ଆସିଲା ହେଇପାରିବ ଭାଇ। ଦେଖ, ମୁଁ ଯାଇଥିଲି ସିକିମିଆ ପୂର୍ବରୁ, ତ ମତେ କୁହାହେଇଥିଲା କି ଜଷ୍ଟ ଗୋଟେ ଜୋସରେ ପଖାଳ ଖାଇବା ବାହାନାରେ ପଳେଇଲି ତଳକୁ। ତାପରେ ସେଠି ଚ୍ୟାଲେଞ୍ଜ ହେଲା କି ଏଠି ଉପରକୁ କିଏ ପହଞ୍ଚି ପାରୁଛି। ଅଲମୋଷ୍ଟ 2 କିଲୋମିଟର ଡାଉନ୍ ଯାଇଥିଲୁ, ଉଠିଲା ବେଳକୁ ମତେ ଲାଗିଲା 5 କିଲୋମିଟର ଭଳିଆ। ଫିର୍ ବି ମୁଁ ସେକେଣ୍ଡରେ ଆସିଲି। ସତ ନା ମିଛ ଭାଇ କହ?
ସତ ସତ।
ଫିର୍ ବି ମୁଁ ସେକେଣ୍ଡରେ ଉପରେ ପହଞ୍ଚିଲି।
ନା ନା, ଭାଇକୁ ଚ୍ୟାଲେଞ୍ଜ କରିଦେଲା ନା, କଥା ଅଲଗା ହେଇଯାଉଛି ଆଉ।
ତ ଚ୍ୟାଲେଞ୍ଜ କରିବା ପୂର୍ବରୁ ଖାମୋଶ ସଜା।
ଦେଖ ଭାଇ, ଆବାହନ କାଳର ବାଘଦରୀ ପୀଠକୁ ରାସ୍ତା ଏମିତି ଯାଇକି ଇଆଡ଼େ ନା କୁଆଡ଼େ ସେ ଭିତରକୁ ଚାଲ, ଭିତରକୁ ଯାଅ, ଦେଖିବା କ'ଣ ହବ। ଆଉ ତ ଆମେ ଡିସ୍କଭରି ଟିମ୍ ଆସିଛୁ, ଯାହାହେଲେ ଗୋଟେ ଡିସ୍କଭର କରିକି ଯିବୁ। ବିୟର ଗ୍ରିଲ୍ସ ଏ ଅଳ୍ପ ଦୂର ଭାଇ।
ଯାଉଛି, ରିସ୍କି ଅଛି ଭାଇ। ଜୁତା ଖୋଲିବାକୁ ପଡ଼ିବ ଆଉ ତାପରେ ତଳ ବହୁତ।
ଭାଇ, ଏଇଆକୁ ଦେଖିକି ଭାଇ କହିଲାଣି ଗୋଡ଼ ଖସିଲାଣି।
ସତରେ ଦେଖୁନୁ, ମୋର ସ୍ଲିପରି ଜୁତାଟା।
ନା, କିଛି ହବନି ଭାଇ। ଚାଲ ଚାଲ, ଆସ ଭାଇ।
ଭାଇ, ଆସିଲା ବେଳକୁ ଆସି ହବ, ମୁଁ ଜାଣିଛି।
ଆସିଲା ବେଳକୁ ହଁ।
ଗଲା ବେଳକୁ।
ଗଲାବେଳକୁ ମୁଁ ଧରିକି ଯିବି, ଆଉ କ'ଣ, ଆମେ ଦୁଇ ପଟେ ଅଛୁ ଆଉ ହେଲା, କିଛି ଅସୁବିଧା ନାହିଁ, ଆମେ ଆରାମସେ ହାତ ଧରିକି ଯିବା। ଆସ ଶୁଣ ଭାଇ, କିଛି ଅସୁବିଧା ନାହିଁ, ଆମେ ଅଛୁ ଭାଇ। ଆରେ ଭାଇ, ଆଉ କିଏ କ'ଣ ଭାଇ, ଅଲଗା ଭାଇ ଭାଇ।
ମୁଁ ମଝି
ऐसे कौन करता है, ऐसे कौन करता है भाई? ଆରେ ସେପଟେ ପଡ଼ିବ, କିଛି ହବନି, ଅଛି ଅଛି। ଆରେ ପଡ଼ିଲେ ସାଉଣ୍ଡ ହବ। ଆରେ ଏଇ ପର୍ଯ୍ୟନ୍ତ। अरे करना क्या चाहते हो?
अरे यार, स्लिपरी है ना।
ସେଇଠୁ ଅଲମୋଷ୍ଟ ଏତିକି ସିଡ଼ି ଦେଇକି ଆସିଛୁ।
ତୁ କୁଆଡ଼େ ଆଣିଲୁ? ଏଇଟା କ'ଣ ଅଛି କି?
ଆରେ ଅଛି ଅଛି, ଜାଗା ଜାଗାରେ କିଛି ଗୋଟେ ଅଛି ଏଠି ହେଲା। ଆସିଛନ୍ତି ମାନେ ଦେଖିକି ଯିବା, ଲୋକ ଆସୁଛନ୍ତି। ସୋ ବର୍ତ୍ତମାନ ଆମେ ଚାଲିଲୁ towards where, don't know. पता नहीं भाई, कुछ खाने को मिलेगा क्या? पूछ रहा था भाई। आरी मिलेगा खाने के लिए? बाबू बिसलेरी नाम है मेरा।
तो क्या ना हूँ? रास्ता कहाँ है?
ଆରେ ଏଇଠି ସୋ ଏଇଠି ଲେଖା ହେଇଛି ବାଘଦରୀକୁ ରାସ୍ତା।
ବାଘଦରୀ ତୁ ଡରାନି ଭାଇ, କିଛି ନାହିଁ ନା କହିଲେ।
ଆରେ ବାଘ ଦରି, ବାଘ ଦରି ମାନେ କଣ କହିଲୁ? ଦରି ମାନେ କଣ?
ଦରି ମାନେ ଯୋଉ ପାଲ ଘୋଡ଼ା।
ସୋ ତା ମାନେ ହେଲା ଯୋଉ ଦରି ଅଛି, ଯୋଉ ପାଲ ଅଛି, ତା ନାଁ ହେଲା ବାଘ।
ଓ ତ ऐसा बोलो ना।
ସୋ ଏଇଠି ପୁରା ଅଫରୋଡିଂ ପୁରା ଅଛି। ସୋ ବର୍ତ୍ତମାନ ଆମେ ଚାଲିଲୁ ବାଘ ପାଲ ପାଖ।
ପାଲ ପାଖକୁ ଯାଉଛୁ ଯାହାର ନା ବାଘ।
ଟ୍ରେକିଂ କରିକି ଯାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଉଠିକି ନା ବାଘ ଦରିକୁ। ସେଠି ଗୋଟେ ବଢିଆ ନାଳ ଗୋଟେ ଅଛି, ନାଳ। ଆରେ ଦେଖ, ସ୍ପଟଟା ଦେଖେ। ଏଇଭଳିଆ ସ୍ପଟ ଦେଖେ କେତେ ମାନେ ଫ୍ରି ଅଫ କଷ୍ଟ ଦେଖୁଛନ୍ତି, ୟାକୁ ଟଙ୍କା ଦେବାକୁ ପଡୁଥିଲା ମେଘାଳୟରେ, ବୁଝିପାରୁଛୁ କି ନାଇଁ? ମେଘାଳୟରେ ସଂଗ୍ରାମ ଭାଇ, ଏଭଳିଆ ସ୍ପଟ ଦେଖିବା ପାଇଁ ମେଘାଳୟରେ ପଇସା ଦେବାକୁ ପଡୁନଥିଲା। ହଁ, ସେଇଠି ଯିବା ପରା, ଚାଲ। ସୋ ବର୍ତ୍ତମାନ ଆମ ଟିମ୍ ଆସିକି ପହଞ୍ଚି ଯାଇଛି ବାଘଦରୀ ଏରିଆରେ। ଆଣ୍ଡ ଏଇଠି ଦେଖ ଭାଇ, ପ୍ରବଳ ଜୋରରେ ପାଣି ବହୁଛି। ରିପୋର୍ଟିଂ ଜବରଦସ୍ତ ହଉଛି। ହଁ। ଏଇଠି ଯିବା ନା। ଭାଇ ଦେ ଭାଇ, ପୁରା ବନ୍ୟା ଏପର୍ଯ୍ୟନ୍ତ ପୁରା ଆସିଥିଲା, ବାତ୍ୟା ପୁରା ଆସିଥିଲା। ସଂଗ୍ରାମ ଭାଇ କୋଉଠି? ବାହାଘର ହେଲା ପରେ ସଂଗ୍ରାମ ଭାଇ ବହୁତ ଚିନ୍ତା କରୁଛନ୍ତି।
କାଳେ ଖସି ସାରିବ।
ସଂଗ୍ରାମ ବ୍ଲଗ ଭାଉଜ ଦେଖିବେ, ସେଥିପାଇଁ ଭାବୁଛନ୍ତି ଏଠି ଯିବି ନା ଯିବିନି। ତ ଭାଇ, ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ିବ। ଏଠି ଗଛ ଦେଖ ଭାଇ, ଗଳି ପଡ଼ିଛି ହେଲା। ଆଉ ବର୍ତ୍ତମାନ ଆମେ ଏଇଭଳିଆ ଡେଇଁ ଡେଇଁକା ଯାଉଛୁ। ଡେଇଁ, ଆରେ ଦେଖ, ସ୍ପଟ ଦେଖ କେମିତି ହେଇଛି। ହଁ, ଚାଲ ଆସ। ସୋ ବର୍ତ୍ତମାନ ଆମେ ବାଘ ଧରିକି ଯାଉଛୁ। ଚିତୁ ବର୍ତ୍ତମାନ ଆସୁଛି ପଥର ଉପରେ ଡେଇଁ ଡେଇଁକା। ସଂଗ୍ରାମ ଭାଇ, ଆକ୍ଚୁଆଲି ଗୋଟେ ସତ କଥା ଚିତୁ କଣ ଜାଣିଛୁ? ମାନେ ୟା ପୂର୍ବରୁ ଗୋଟେ ଜିନିଷ ମାର୍କ କରୁଛି, ସଂଗ୍ରାମ ଭାଇ କେବେ କିଛି ଚିନ୍ତା କରେନି, ସବୁ ଟିକେ ଆଗରେ ବାହାରେ ମାନେ ଯିବା ପାଇଁ। କିନ୍ତୁ ଏବେ ସେ ବି ସଂଗ୍ରାମ ଆସ। ସଂଗ୍ରାମ କହୁଛନ୍ତି, ଯାଅ ଯାଅ, ମୁଁ ଯିବିନି। ସୋ ଦେଖ ଭାଇ, ବଢ଼ିଆ ସ୍ପଟକୁ ଆମେ ଆସିଛୁ ବର୍ତ୍ତମାନ। ଏଇଭଳିଆ ପାଣି ଦେଖ, ପାଣିର ସାଉଣ୍ଡ ଶୁଣ, ନେଚରର ସାଉଣ୍ଡ, କୁଳୁ କୁଳୁ ହେଇକି ପାଣି ଝରିକି ଯାଉଛି। ସୋ ଆରେ ଝିଅ ପିଲା ଗୁଡ଼ା ବି ସିଆଡ଼େ ଦେଖି ଯାଇଛନ୍ତି। ଆରେ ସେଇଠି ବଢ଼ିଆ ଫଟୋ ଆସିବ। ହଁ, ଏ ପାଖେ ଆସିଲେ ପରା। ସୋ ଭାଇ, ଏଭଳିଆ ଗୋଟେ ଛୋଟ ଝରଣା ବି ବହିକି ଯାଉଛି। ଚିତ୍ତ କହୁଛି କି ଏଇଠି ଯିବା। ଖତରୋं के खिलाड़ी। ସୋ ଆକ୍ଚୁଆଲି ସେଇଠିକି ଯାଆନ୍ତି, ଖରାଦିନ ହେଲେ ପାଣି ରୁହେନି ସେଇଠି ସ୍ପଟଟା। କିନ୍ତୁ ପାଣି ଯେହେତୁ ବଢ଼ିଛି, ଆମେ ଯିବାର ନାହିଁ। ଏଇଠି ଦୁଇ ଚାରିଟା ଫଟୋ ଉଠିକି ପଳେଇବା। ହଁ, ସୋ ଭାଇ, ବର୍ତ୍ତମାନ ଆମେ କୋଉଠି?
ବର୍ତ୍ତମାନ ଏଇଠି।
ଚାରିପଟେ ପୁରା ପାହାଡ଼, ମଝିରେ ପଥର ଆଉ ପାଣି। ସଂଗ୍ରାମ ଭାଇ ଆଉ ଆସିଲାଣି ଡରିକି। ମାନେ ଭାବ କି ବାହାଘର ପରେ ଗୋଟେ ଲୋକ କେତେ ଡରିଯାଏ, ବୁଝିପାରୁଛ? ବର୍ତ୍ତମାନ ଦେଖ, ଏଇଠି ଆସିଛୁ ବର୍ତ୍ତମାନ, ଅଳ୍ପ ଦୂର ସେଠୁ ବସ୍। ଏବେ ଗଲାବେଳକୁ ଚଢ଼ିକି ଯିବାକୁ ପଡ଼ିବ, that is the problem. So ବର୍ତ୍ତମାନ ଫଟୋ ସେସନ୍ ଏଇଠି ସରିଲା। ଆଣ୍ଡ ଦେଖ ଭାଇ, ପାଣିର ଫ୍ଲୋ। ସଂଗ୍ରାମ ଭାଇ ଆଗକୁ ଆସିକି ଏଇଠି ବସି ପଡ଼ିଛନ୍ତି। ହଁ, ବିଲକୁଲ ଯାଇନାହାନ୍ତି ବା, ବୁଦ୍ଧିମାନ ଲୋକ। ବାଘ ଗୁମ୍ଫା। ସୋ ଏଇଠି ଗୋଟେ ବଢ଼ିଆ ଆଶ୍ରମ ଅଛି ଆଣ୍ଡ ପିସଫୁଲ୍ ଏନଭାଇରନମେଣ୍ଟ ପୁରା। କିଛି ବାବା ବି ଏଇଠି ରହୁଛନ୍ତି। ସାର୍ ଭାଇ, ଟିକେ ଖାଇବା ଯୋଗାଡ଼ କଲନି ବାବାଙ୍କୁ ପଚାରିକି। ସୋ ଗୋଟେ ପାଣି ବୋଟଲ ଆଣିଦେଲୁ। ଭାଇ, ଭଲ ଲାଗୁଛି ତ?
ପାଣ୍ଡା ପିଇଲେ ହାର୍ଟ
ଯାଇଥିଲେ ଯୋଉ ପାଲ ପାଖକୁ ଯାନା ବାଘ। ସୋ ଏଇଠୁ ପୁରା ତଳକୁ ଯାଇଥିଲୁ। सो यहाँ पे केला देखो हुआ है। सो बस यहाँ से थोड़ा और ऊपर जाना है बस। ଭାଇ, ମତେ ଟିକେ ଚମ୍ପା ଗଛରୁ ବର୍ତ୍ତମାନ ଗୋଟେ ଚମ୍ପା ଫୁଲ ଛିଣ୍ଡା ହେଲା। ସଂଗ୍ରାମୀ ଛିଣ୍ଡେଇ ଦେଇଛି, ମୋ ଦୋଷ କିଛି ନାହିଁ। ବର୍ତ୍ତମାନ ଚିତ୍ତର ଫେଭରେଟ୍ ପାର୍ଟ ଆସିଗଲା, ସିଢ଼ି। ସିଢ଼ି ଚଢ଼ିବାରେ ଚିତ୍ତକୁ ସବୁଠୁ ଅଧିକା ଭଲ ଲାଗେ।
ଏଇଟା ମସ୍ତ ଫଟୋ।
ତ ଭାଇ, କ'ଣ ଧଳା ଚମ୍ପା?
ଚମ୍ପାର ଇଂଲିଶଟା କ'ଣ ଭାଇ?
ଚମ୍ପାର ଇଂଲିଶଟା ହେଉଛି, ଜାଣିନୁ? ଗୁଗୁଲ କ'ଣ ପାଇଁ ଅଛି? ଆମେ ଆଣିଛୁ ସେଠୁ ୟେଲୋ ଚମ୍ପା, ସେଇଠି ଧଳା ଚମ୍ପା। ଏଇଟା ଗଛ। ସ୍ମେଲ୍ ଭାଇ, ସ୍ମେଲ୍ ଅଧିକା ନା?
ଏ ବେହୋସ ହେଇଗଲାଣି।
ବେହୋସ ହେଇଗଲାଣି ନା?
ଗାଡ଼ି ଚଲେଇ ପାରିବେ ତ? ବେହୋସ ହେଇଗଲାଣି ତମେ, ବହୁତ ସ୍ମେଲ୍ କହୁଛ। ବାସ୍ନା କହିବ ନା, ଫ୍ରେଗ୍ରେନ୍ସ।
ସୋ ବର୍ତ୍ତମାନ ଆସିକି ପହଞ୍ଚିଲୁ ଏଇଠି। ଆମ ଗାଡ଼ି ଏଇଠି ଆଗରେ ଅଛି।
ଏଇ ଜିନିଷଟା କ'ଣ ଏଇଠି ନୂଆ ଜିନିଷଟା ମୁଁ ଦେଖିଲି।
କୋଉଟା? ଏଇଟା ବା ଇଏ ବାଦାମଟା, ପିସ୍ତା ବାଦାମ ଗଛଟା। ହଁ ନା ଯାବେ, ଏଇଟା ବାଦାମ ଗଛଟା ବା। शहर से आए हो लगता है।
अरे बबुआ, कुछ गया नहीं अंदर तो दिमाग थोड़ी ना काम करेगा।
तो चलो, और एक स्पॉट है। ଆମେ ଆସିକି ପହଞ୍ଚିଲୁ, ଗାଡ଼ି ରହିଲା ସେଇଠି। ଚିତୁ, ଚାଲ ଏପଟ ବାଟ ଦେଇକି ଯିବା। ଭାଇ, ଭ୍ୟୁ ଦେଖ, ଚାରିପଟେ ପାହାଡ଼, ଉପରେ କୋଉ ଭଳିଆ ରେଡ୍ କଳା ବାଦଲ ଆସିଲାଣି। ଆଣ୍ଡ ଇଏ ଆମର ଦେଶୀ ୟୁମଥାଙ୍ଗ ଭ୍ୟାଲି। ବାକି ଏଠି ଖାଲି ସ୍ନୋଫଲ୍ ହଉନି ଆଉ। ତ ଦେଖ ଭାଇ, ବର୍ତ୍ତମାନ ଟିକେ ଆଗକୁ ଗଲେ ଭଲ ଭ୍ୟୁ ଏଠି ବି ଦେଖାଯାଏ। ଭାଇ, ମାଛ ବିକ୍ରି ହଉଛି? ମାଛ ବିକ୍ରି ହଉଛି? ଛତୁ, କୋଉ ଛତୁ?
ଭାନୁ ଭାନୁ, ଆଉ କ'ଣ ଯୋଉଟା କ'ଣ କୁହନ୍ତି?
ବାଲି ଛତୁ।
ତ ଏଇଠି କିଛି ଲୋକାଲ ଲୋକ ଗାଧଉଥିଲେ, ପଚରା ହଉଥିଲା କି ମାଛ ବି ପଡୁଛନ୍ତି। ମାଛ, ଦେଶୀ ମାଛ ଟିକେ ଆମ ଚିତୁ ଭାଇର ଟିକେ ଫେଭରାଇଟ୍ ନା, ଗଲେ ଯୋଉଠି ଗଲେ।
ନା ଯେତେବେଳେ ଅପେକ୍ଷା କରେ।
ସୋ ନାଇଁ, ମାଛ ନାଇଁ, କିନ୍ତୁ କହିଲେ କି ଛତୁ ବି ମିଳୁଛି। ତ ଛତୁ କଥା ବି ପଚରା ହେଲା। ଏ ଉପରଟା ପୁରା ପାଣି ଯାଏ, ବୁଝିଲ। ସଂଗ୍ରାମୀ ପୁଣି ଧୋକା ଦେଲେ, ସେ ଉପରେ ରହିଲେ। ଇଏ ହେଉଛି ସବୁ ଆଫ୍ଟର ମ୍ୟାରେଜର, ଇଏ ସବୁ ହେଉଛି ଇଫେକ୍ଟ ତାର। ତ ଇଏ ଆସିଛି ଏଠି ଖାଲି ମାଛ କଥା ପଚାରିବା ପାଇଁ, ଛତୁ ପଚାରିବା ପାଇଁ।
ଛତୁ, ଛତୁ। ମଉସା, କ'ଣ ଧରିଛ? ଏଇ ଯୋଉ ନାଡ଼ ଛତୁ କହୁଛନ୍ତି। ଛତୁ ହେଇଛି ଦେଖୁଛ ପୁରା ଅଣ୍ଡା ଭଳିଆ, ପାରା ଅଣ୍ଡା ଭଳିଆ। ନାଡ଼ ଛତୁ ହେଇଥିଲେ ନେଇଥାନ୍ତି ଯେତେ ଧରିଥାନ୍ତି।
ସୋ ଆମେ ବୁଲିବା ପାଇଁ ଆସିଛୁ। ସଚିତୁ ଏଠି ଛତୁ ମାଛ ବିଷୟରେ ପଚାରିବା ଲାଗିଛି। କହୁଛି କି କ'ଣ ନା ମାଛ ମାରିବା ପାଇଁ ୱେଟ୍ କରିବା, ନହେଲେ ସେ ମାଛ ଧରି ସାରିଲେ ଯିବା। ତ ସଂଗ୍ରାମ ଭାଇ ଉପରେ ରହିଲେ। ବାସ୍, ଆମେ ଏଇଠିକି ଆସିଥିଲୁ ଭ୍ୟୁଟା ଦେଖିବା ପାଇଁ। ଭାବିଥିଲୁ ଏଇଠି ଆକ୍ଚୁଆଲି ବର୍ଷା ଅଧିକା ହେଲେ, ହଁ, ତ ଆକ୍ଚୁଆଲି ବର୍ଷା ଅଧିକା ହେଲେ ଏଇଠି ପାଣିର ଫ୍ଲୋଟା ରୁହେ, ତ ବେଟର୍ ଦେଖାଯାଏ, ଏଇ ଭ୍ୟୁଟା ମସ୍ତ ଦେଖାଯାଏ। ବଟ୍ ଏଇଠି ବର୍ତ୍ତମାନ ପାଣି ଯାଉନି, ଏପଟରେ ଅନଲି ପାଣିର ଫ୍ଲୋ ଅଛି। ତ ଏଇଭଳିଆ ଭ୍ୟୁ କିଛି। ସେ ଆଗରେ ମାଆଙ୍କର ମନ୍ଦିର, ସେଠୁ ଆମେ ଆସିଲୁ ଅଲମୋଷ୍ଟ 1-1.5 କିଲୋମିଟର ଭଳିଆ। ତ ବାସ୍, କିଛି ଲୋକାଲ ଲୋକ ଗାଧଉଥିଲେ। ମଉସା କହୁଥିଲେ କିଛି ଛତୁ ବି ସେଇଠି ଅଛି। ଛତୁ ନେବୁ?
ଛତୁ ଖୋଜିବା ଯାଇକି।
ଆମେ ବୁଲି ବୁଲି ହଉ ପାଇଲୁ, ମୁଇଁ ଛଅଟା ଜମା ଆମେ।
ଛଅଟି।
ଛଅଟି ଜମା ଇଏ ଫୁଟି ଆରମ୍ଭ ହେଲା।
ମଉସା, ଜଗିନରେ କଣ ଚଡ଼କ ମାଇଲା ଖଣ୍ଡ ଦୌଡ଼ିବ ଭିତରକୁ।
ଜଙ୍ଗଲରେ ମଉସା କିଛି ଜଙ୍ଗଲୀ ଇଏ ଯିବ, ଡର ଲାଗେନି?
ଖରା ହାତୀ ଅଛନ୍ତି।
ହାତୀ ଆଉ ଇଏ ବାଘ ଫାଗ ଏଠି ନାହିଁ?
ବାଘ ନାହିଁ, ଆଗ ଥିଲେ ପ୍ରଚୁର। ପେଣ୍ଡ୍ରା ଅଛନ୍ତି, ଭାଲୁ ପ୍ରଚୁର ଅଛନ୍ତି, ବାରହା ଅଛନ୍ତି।
ଡରନ୍ତିନି ଯୋଉ ବୁଲାବୁଲି କରନ୍ତି?
ହାତୀ ଅପଦ କରି ମାରି ମୁରା ପକଉଛି ଆଉ।
ହାତୀ ତଳୁ ପାହାଡ଼ରୁ ତ ତଳକୁ ଆସୁନଥିବେ, ଉପରେ ଥିବେ।
ନାଇଁ, ସେ ତଳକୁ ଆସିକି ପୁରା ଡାଇରେକ୍ଟ ଏଇ ଆଜି ଗାଁକୁ ତ ପଳେଇ ଆଉଛି, ଗାଁ ପାହାଡ଼ ପହଞ୍ଚି ନାହିଁ।
ସୋ ବାସ୍, ଏଇଭଳିଆ କିଛି ଏଠି ଭ୍ୟୁ ଥିଲା।
ଭାଇ, ବହୁତ ଭାଲୁ ଅଛନ୍ତି, ବହୁତ ହାତୀ ଅଛନ୍ତି। ବାରହା ତ କହୁଛନ୍ତି ପ୍ରଚୁର, ମାନେ ମଣିଷ ଭଳିଆ ଅଛନ୍ତି।
ଦେଖ ଭାଇ।
ତ ଗୋଟେ କାମ କରିବା, ଜଲ୍ଦି ପଳେଇ ଆସିବା।
ଚାଲ।
ଥିଲେ ଆମ ଜାଣିଛନ୍ତି ବହୁତ।
ଏଇ ବାଘ ଥିଲେ ରେ, ପାଲ ନଥିଲା ଆଡା ବାଘ।
ଚାଲ। ସୋ
ବହୁତ ବାଘ ଥିଲା କହିଛି ଆଉ।
ଆଜ୍ଞା, ସେଠୁ ମଉସା କହୁଥିଲେ ଏଇ ବାଘ ବି ଥିଲେ ଏଇ ଜଙ୍ଗଲରେ।
ପଚାରିଦେବା କେତେଟା ଧରିଲେଣି। ଲାଷ୍ଟ ଟାଇମ୍ ପଚାରିଦେବା ଟିକେ କେତେଟା ଧରିଲେଣି ମାଛ।
ସୋ ଭାଇ, ଛତୁ ୟା ତ ମାଛ ନେଇକି ଯିବାର ଅଛି ଭାଇକୁ। ତ ଚାଲ, କେତେ ବଢିଆରେ ଭାଇ ଗାଧଉଛନ୍ତି ନା?
ଆଉ ଥଣ୍ଡା ପୁରା ମଉସା ପାଣି ଥିବ ନାଇଁ? ଗାଧେଇ ଧୋଇଦେବା ବଢିଆ।
चलो चलो चलो।
हाँ।
हाँ, कैसे नहाएंगे? टॉवल लाए हो?
उतना ऐसे ही कूद जाएंगे।
मोबाइल दे दो, मैं पकड़ लेता हूँ।
भाई, आराम से आए, फिसलन नहीं जगह है।
ତ ବାସ୍, ଏଠି ବାହାରିଲୁ ଆମେ ବର୍ତ୍ତମାନ। ସରିଗଲା ଏଠି ବୁଲାବୁଲି, ବୁଲାବୁଲିର କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆମେ ବାହାରିଲୁ ତାଲଚେର ଅଭିମୁଖେ। କୋଉଟା ଆଜ୍ଞା?
ହଁ, ଜାଣିଛି।
1857 58 ବୋଧେ।
ଆଚ୍ଛା, ମାନେ ଏଇଟା?
ଏଇ ପ୍ରୋଜେକ୍ଟଟା।
ଆଚ୍ଛା, ମଉସା କହୁଛନ୍ତି ଏ ପ୍ରୋଜେକ୍ଟଟା ବ୍ରିଟିଶ ଜମାନାର ପ୍ରୋଜେକ୍ଟ।
ଖାଲି ଏଟା ହତା ଭଳିଆ କଲେ ଏବେ ଭଲ।
ହଁ, 1857ର ଇଏ ହେଉଛି ପ୍ରୋଜେକ୍ଟ। ସୋ ସେଇପାଇଁ ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଙ୍ଗ ହେଇକି ଅଛି। ନାହିଁ ତ କଂଗ୍ରେସ ଶାସନରେ ହେଇଥିଲେ ସେ ଯେତେବେଳେ ଗଳି ସାରିଥାନ୍ତେ କେବେଠୁ।
ନାଇଁ, ପଲିଟିକାଲ ଏଜେଣ୍ଡା ନାଇଁ, इसको କାଟ ଦେନା।
ସୋ ଚାଲ, ବୁଲାବୁଲି ସରିଲା।
କରିଥିଲେ କଣ ହେଇଥାନ୍ତା?
ନବୀନ ବାବୁ କରିଥିଲେ।
ଡେଲି ମଦ ବୋତଲ ଏଇଟା ପଡିଥାନ୍ତା।
ରାଇଟ୍, 5 ଟଙ୍କିଆ ପାଉଚ। ମଉସା, ଇଏ ଭିତର ଆଡ଼େ ଆହୁରି ଗାଁ ଅଛି?
ଗାଁ ଗୁଣ୍ଡୁସନ ଅଛି, ଗୁଣ୍ଡୁସନ ପରେ ଖଣ୍ଡାଳା ବାଲିଆ ଦେଇକି ହଣ୍ଡପା ଅଛି, 18 କିଲୋମିଟର।
ଏଇଟା ପୁରା ପୁରା ସରିବ ରାସ୍ତା କୋଉଠି?
ଏଟା ହଣ୍ଡପା ସରିବ।
ହଁ, ଆଉ ତା ଆଗକୁ ରାସ୍ତା ନାହିଁ?
ନାଇଁ, ତେଣିକି ଏନ୍ଏଚଟା ତ ହଣ୍ଡପା।
ଏଇଟା କୁଆଡ଼େ ଏନ୍ଏଚ୍ ପାରେ କ'ଣ, ମାନେ କ'ଣ ଅଛି?
ନାଇଁ, ଅନୁଗୁଳ ନାଇଁ, ଏପଟେ ଗଲେ ଅନୁଗୁଳ ପହଞ୍ଚିବେ, ଏପଟେ ଗଲେ ସମ୍ବଲପୁର ପହଞ୍ଚିବେ, ରେଢ଼ାଖୋଲ ସମ୍ବଲପୁର।
ଆଚ୍ଛା, ଏଇଟା କନେକ୍ଟ ଅଛି ପୁରା ଏନ୍ଏଚ୍ ପାଇଁ?
ଫରୱାର୍ଡ ଯୋଡ଼ା ହଉଛି।
ଏ ଭିତରେ ଭିତରେ ଅଛି କନେକ୍ଟ ନା?
ଏଇଟା ପୁରା ଏଇଠି ଖାଲି ରହିଗଲା, ପିଚୁ ଖାଲି ହଉଛି, ହଉ ଯୋଉ ଗଛରୁ ଏଇ ଗଛ ବନ୍ଦ।
ହଁ, ତାପରେ ପିଚୁ ଅଛି ଆଗରେ।
ବୋଲେ ଏଇ ଯୋଉ ଗଛର ବଡ଼ ଗଛ ନାହିଁ, ସେଇଠି ହେଲା ଆଠମଲ୍ଲିକ ବଡ଼ଟେ, ଆଉ ହେଲା ଅନୁଗୁଳ ବଡ଼।
ହୁଁ, ହୁଁ। ଆଚ୍ଛା, ହଉ ମଉସା, ଧନ୍ୟବାଦ।
ଆପଣ ଘର କୋଉଠି?
ତାଲଚେର।
ତାଲଚେର।
କୋଉ ଗାଁ?
ତାଲଚେର ଟାଉନ ପୁରା, ଯୋଉଠି ରଥଯାତ୍ରା ହଉଛି ବଡ଼।
ତ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ବାହାରିଲୁ।
ଆପଣ ଚିହ୍ନିଛ ନେପାଳ?
ସଂଗ୍ରାମ ଭାଇ ଗାଡ଼ି ନେଇକି ଯାଇସାରିଲେଣି।
ଖିଆ ବର୍ତ୍ତମାନ ସୁଦ୍ଧା ଲଞ୍ଚ ହେଇନି, ବାସ୍ କଦଳୀ ଦୁଇଟା ଦର୍ଶନ ପରେ ଯେଉଁ ଖିଆ ହେଇଛି, ବାସ୍ ସେତିକି। ଟାୟାର୍ଡ ଲାଗିନି, ବାସ୍ ଆଜି ହ୍ୟୁମିଡ଼ିଟି ଟିକେ ଅଛି। ତ ରେଟ୍ର ବର୍ଷା ଭାବିଥିଲୁ, ବାଦଲ ଅଛି ବଟ୍ ବର୍ଷା ନାହିଁ। ସୋ ଯିବା ଭାଇ।
ଭାଇ, ମାଛ ତ ହେଲାନି, କଣ କରିବା?
ଛାଡ଼, ଦେଖିବା ଆଉ କୋଉଠି ଗୋଟେ।
ଭାଇ, ତୁ ଛତୁ ଦେଖିବା କୋଉଠି।
ଛତୁ ଦେଖିବା। ଚାଲ, ବର୍ତ୍ତମାନ ବାହାରିଲୁ ଆମେ ଟୁୱାର୍ଡସ୍ ତାଲଚେର।
ସ୍ପ୍ରେଟା ଟିକେ ମାର ଭାଇ, ବହୁତ ସ୍ମେଲ ହଉଛି।
ବର୍ତ୍ତମାନ ସ୍ପ୍ରେ ବୁଲାବୁଲି ସିଆଡ଼ୁ ସାରିକି ଆସିଲୁ। ଜୟ ମାତା ଦି, ଜୟ ମା ବାୟାଣୀ। ସୋ ମାଙ୍କ ଦରବାରକୁ ପୁଣି ଥରେ ବାଏ ବାଏ କରି ବାହାରିଲୁ ଟୁୱାର୍ଡସ୍ ତାଲଚେର। ପୁଣି ଆସିବା।
ଶୀତ ଦିନ ଆସିବା ଭାଇ।
ଶୀତ ଦିନ ଆସିବା, ଆସିଲେ ଏଥର ପିକନିକ୍ ପ୍ରୋଗ୍ରାମରେ ଆସିବା। ସୋ ବଢ଼ିଆ ଜାଗା ଗୋଟେ ବୁଲା ବୁଲି ହେଲା, ମଜା ହେଲା ଗୋଟେ ଦିନ ପ୍ରୋଗ୍ରାମ ପୁରା। ସୋ ଟାଇମ୍ ଏବେ ଅଲମୋଷ୍ଟ 3ଟା ହବ, ବାହାରିଲୁ। ଦେଖିବା କୋଉଠି ରାସ୍ତାରେ କ'ଣ ଖାଇକି ଟିକେ ବାହାରିବା। ପାର୍କ ଯେତେ ଯିବୁ।
ନାଇଁ ତ।
ଚାଲ, ବାଏ ବାଏ। 3:30 ହେଲା, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ହୋଟେଲ ଜଙ୍ଗଲ ଭ୍ୟୁ। ଏଟା ହେଉଛି ଛେଣ୍ଡିପଦା ପରେ ପରେ ଅନୁଗୁଳ, ଆଉ 30 କିଲୋମିଟର ଭଳିଆ ଏଠୁ ଡିଷ୍ଟାନ୍ସ ଅଛି। ଭାଇ।
ସାର୍।
ଖାଇବା।
ସାର୍।
ଖାଇବା। ବହୁତ ବୁଲାବୁଲି ହେଇଗଲା।
पीछे का क्या हुआ देखो।
ठीक है ଭାଇ।
पसीना पसीना हो गया।
ସୋ ଚାଲ, ଏଇ ହୋଟେଲରେ ଦେଖିକି ଟିକେ କ'ଣ ମିଳିବ ଖାଇବା, କାରଣ ସକାଳୁ ଯାହା ବସ୍ ଦହିବରା ଖିଆ ହେଇଛି। ଆଣ୍ଡ 3:30। ଭାଇ ପଚାର ଭାଇ, କ'ଣ ଅଛି ଖାଇବାକୁ? ତ ଭାଇ, ଖାଇବାର ଅର୍ଡ଼ର ହେଇଛି ପୋଡ଼ା ମଟନ୍। ରୁଟି ଆସିଥିଲା, ରୁଟି ରିଟର୍ନ କରାହେଲା, ଭାତ ପୁଣି ଆସିଲା। ଝୋଳ ଟିକେ ମଗାଇଛି। ଆଉ ଭାଇ, ଅର୍ଡ଼ର କ'ଣ ହେଇଛି?
ଚିଲି ଚିକେନ ଖାଇବା।
ଠିକ୍ ଅଛି, ତାହେଲେ ଖାଇଦେବା। ଆଉ ଭୋକ ଭାଇ ପ୍ରବଳ। ଭାଇ, ଚା ପିଇବା ଚାଲିଛି ଅନୁଗୁଳ। ଭାଇ ବହୁତ ଖୁସି, ଚା ପିଇ ଖୁସି ନା ଆଉ କିଛି ପାଇଁ ପାଖରେ ପହଞ୍ଚିଲୁ। ଏଇଠି ବଢ଼ିଆ ଚା ଦୋକାନ, ଚା ପିଆ ହେଲା। ଚିତ୍ତ ତ ଚା ନେଇକି ପଳେଇଲା କୁଆଡ଼େ, ଆମେ ଖୋଜିକି ପାଇଲୁନି। ମୁଁ ଦୁଇଟା ଚା ପିଇଲି, ସଂଗ୍ରାମ ଭାଇ ଗୋଟେ। ସो ବର୍ତ୍ତମାନ ଚାଲ ଭାଇ, ବସିବା। ଆଉ କୁଆଡ଼େ ଯିବା ନେକ୍ସଟ କୁଆଡ଼େ?
ଘରକୁ ଯିବା।
ଘରକୁ ଯିବା। ଭାଇ ବହୁତ ଖୁସି, ଚାର୍ଜ ପୁରା ହେଇଗଲା କ'ଣ। ସୋ ଚାଲ ଭାଇ, ବାହାରିଲୁ ବର୍ତ୍ତମାନ ତାଳଚେର ଅଭିମୁଖୀ ଯାତ୍ରା। ଅନୁଗୁଳକୁ ବାଇ ବାଇ କରିକି ବାହାରିଲୁ।
ଖୁସି ହେଲେ ବନ୍ଦ କର।
ସୋ
ଏସି ବନ୍ଦ କର, ଝରକା ସବୁ ଖୋଲ।
ଚାଲ, ବାହାରିଲୁ ନାଇଁ?
ହଉଛି ରହ ଟିକେ।
ସୋ ଗାଡ଼ିକୁ ବର୍ତ୍ତମାନ ଧକ୍କା ଲଗେଇବାକୁ ପଡ଼ିବ ମୋତେ ଲାଗୁଛି। ନାଇଁ, ଗାଡ଼ି ଷ୍ଟାର୍ଟ ବ୍ରେକ୍। ବର୍ତ୍ତମାନ ଖାଇ ଖାଇ ଆଜି ପେଟ ଫାଟିବ।